ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ଯେ OTET ପାଇଁ ଓଡ଼ିଆ ଗ୍ରାମାର କେଉଁଠୁ ପ୍ରିପାରେସନ୍ କରିବେ। ତ ସବୁବେଳେ ଆପଣମାନେ ଗୋଟେ କଥା ମନେ ରଖିଥିବେ, ସବୁବେଳେ ଅରିଜିନାଲକୁ ହିଁ ଫୋକସ୍ କରିବେ। ଯେହେତୁ ଆମର ବ୍ୟାକରଣଟା ଅଷ୍ଟମ ଶ୍ରେଣୀର ଯେଉଁ ଓଡ଼ିଆ ଗ୍ରାମାର ବହି ଅଛି, ସେଥିରୁ ଆସିବ ବିଶେଷତଃ। ତ ସେଇଆକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଓଡ଼ିଆ ଗ୍ରାମାରରେ କ'ଣ ଦେଇଛି। ତ ଫାଷ୍ଟ ଆପଣ ସୂଚୀପତ୍ର ଦେଖିଦେବେ। ତ ଏଥିରେ ଯେଉଁ ଦେଇଛି ଆମର ଭାଷାର ପରିଚୟ, ଯେଉଁ ଶବ୍ଦ ବିଭାଗ ଆଉ ପଦ ପରିଚୟ, ଏଇ ଦୁଇଟା ହେଲା ମେନ୍। ଏଇ ଦୁଇଟାରୁ ହିଁ ଆମର ପ୍ରାୟତଃ ସବୁ କୋଶ୍ଚିନ୍ ଆସେ। ତ ଆସନ୍ତୁ ଦେଖିବା ଫାଷ୍ଟ ଶବ୍ଦ ବିଭାଗରେ କ'ଣ ଦେଇଛି। ପ୍ରଥମେ ଆସିବ ଶବ୍ଦ କ'ଣ ବା ଶବ୍ଦ କାହାକୁ କୁହାଯାଏ ନା, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଇଲେ ତାହାକୁ ଶବ୍ଦ କୁହାଯାଏ। କିନ୍ତୁ ଏକ ବା ଏକରୁ ଅଧିକ ଅକ୍ଷର ଏକାଠି ହେଲେ ମଧ୍ୟ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ନ ବୁଝାଏ, ତେବେ ତାହାକୁ ଶବ୍ଦ କୁହାଯିବ ନାହିଁ। ତାପରେ ଆସିଲା କ'ଣ ନା, ଜଳର ଅର୍ଥ ହେଲା କ'ଣ ନା ପାଣି, ଯାହା ତରଳ, ସ୍ନାନଯୋଗ୍ୟ, ପାନଯୋଗ୍ୟ ଇତ୍ୟାଦି। ବତକର ଅର୍ଥ ଏକ ଜଳଚର ପକ୍ଷୀ। ତ ଏହି ଅକ୍ଷର ବା ଅକ୍ଷର ସମୂହ ଅର୍ଥରୁ ଏଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦ, କିନ୍ତୁ ଠଣପ, ଶାଡ଼ିଓ, କଦଭମ ଭଳି ଅକ୍ଷର ସମୂହ ନିର୍ଦ୍ଦିଷ୍ଟ ଅର୍ଥ ନଥିବାରୁ ଏଗୁଡ଼ିକୁ ଶବ୍ଦ କୁହାଯିବନି। ଜଳ, ବତକ ଏସବୁ ହେଉଛି ଗୋଟେ ଶବ୍ଦକୁ ବୁଝେଇଲା, ସେଥିପାଇଁ ଶବ୍ଦର ଅର୍ଥକୁ ବୁଝେଇଲା, କିନ୍ତୁ ସେଥିପାଇଁ ତାକୁ ମାନେ ଅକ୍ଷର ସମୂହ ଗୋଟେ ଶବ୍ଦକୁ ବୁଝେଇଲା ବୋଲି, ଅର୍ଥକୁ ବୁଝେଇଲା ବୋଲି ତାକୁ ଶବ୍ଦ କୁହାଗଲା। କିନ୍ତୁ ଇଏ ବି ଗୋଟେ ଶବ୍ଦର ସମୂହ, କିନ୍ତୁ ଇଏ କିଛି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉନାହିଁ, ସେଥିପାଇଁ ତାକୁ କ'ଣ ଶବ୍ଦ ବୋଲି କୁହାଗଲା ନାହିଁ। ତାପରେ ଆସିଲା ଯେ ଶବ୍ଦର ସ୍ୱରୂପ ନା, ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ ଏକ ବା ଦୁଇ ବା ତିନି ବା ଚାରି ବା ପାଞ୍ଚ ଅକ୍ଷର ବିଶିଷ୍ଟ ହୋଇପାରେ। ପୂର୍ବରୁ ଅକ୍ଷର ଆଲୋଚନା ବେଳେ ଏ ସମୂହ ଦିଆଯାଇଛି, ମାନେ ଏଇ ଯେଉଁ ଆସିଲା ଜଳ, ବତକ ଏସବୁ ରହିଲା। ତାପରେ ବ୍ୟବହାର, ଉଚ୍ଚାରଣ ଓ ଅର୍ଥଧାରାରେ ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଅର୍ଥକ ବୋଧ, ତାପରେ ହେଲା ସମାନର୍ଥକ ବୋଧ ଆଦି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ସବୁଠୁ, ମାନେ ଯେଉଁ ଆସିଲା ମାନେ ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ଆଉ ସମାନର୍ଥକ, ଏଇଟା ସବୁବେଳେ ବି ପରୀକ୍ଷାରେ ଆସେ। ତ ଦେଖିବା ଆସନ୍ତୁ ଫାଷ୍ଟ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଯେଉଁ ଆସିଲା ନା ଓଡ଼ିଆ ଭାଷାରେ ବ୍ୟବହୃତ ଆଗତ ଶବ୍ଦ ଗୁଡ଼ିକ ଦୁଇଟି ଉପବିଭାଗରେ ବିଭକ୍ତ ହୋଇଛି। କ'ଣ ନା ଦେଶୀୟ, ଆଉ ଗୋଟେ ହେଲା ବୈଦେଶିକ। ଆଦିବାସୀ ଭାଷା ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଦେଶୀୟ ଏବଂ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଆଦି ଭାଷାରୁ ଆଗତ ଶବ୍ଦ ବା ୟୁରୋପ ବା ବୈଦେଶିକ ଶବ୍ଦ। ଭାରତରେ ବିଦେଶରୁ ଆସି ଶାସନ କରୁଥିବା ମୁସଲମାନ ଓ ମୋଗଲମାନଙ୍କୁ ଯବନ କୁହାଯାଉଥିଲା। ତେଣୁ ସେମାନଙ୍କ ଦ୍ୱାରା ବ୍ୟବହୃତ ଆରବୀ, ଫାର୍ସୀ, ତୁର୍କୀ ଇତ୍ୟାଦି ଭାଷାରୁ ଆସିଥିବା ବୈଦେଶିକ ଶବ୍ଦ ଗୁଡ଼ିକ ଯାବନିକ ଶବ୍ଦ କୁହାଯାଏ। ତ ଏଇଟା ବି ଆସେ, ଆଦିବାସୀ ଶବ୍ଦ କ'ଣ ନା ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ହାଡ଼, ଏସବୁ ହେଲା କ'ଣ ନା ଆଦିବାସୀ ଶବ୍ଦ। ତ ଏଇଟା ତାପରେ ଦ୍ରାବିଡ଼ ଶବ୍ଦ, ତାପରେ ଆରବୀ ଶବ୍ଦ, ଫାର୍ସୀ ଶବ୍ଦ, ତାପରେ ତୁର୍କୀ, ଆଉ ତୁର୍କୀ ପରେ କ'ଣ ଆସିବ ନା ପର୍ତ୍ତୁଗୀଜ ଶବ୍ଦ, ଆଉ ହେଲା ଇଂରାଜୀ ଶବ୍ଦ। ତ ଏଇଟା ଆସିଲା ଆମର ଶବ୍ଦ ସମୂହ। ତାପରେ ଆସିବ ଯୁଗ୍ମ ଶବ୍ଦ। ଏଇଟା ଏତେ ବେଶୀ କିଛି ନାହିଁ ଆମର। ଆସନ୍ତୁ ଦେଖିବା ଯେଉଁ ବିପରୀତ ଅର୍ଥକ ବୋଧ ଆଉ ସମାନାର୍ଥକ ଦେଖିବା। ଫାଷ୍ଟ ଆସିଲା ବିପରୀତ ଅର୍ଥକ କ'ଣ ନା ଅଗମୂଳ। ବିପରୀତ ଅର୍ଥ ବୁଝାଉଥିବା କ'ଣ ହେଲା ନା ଲାଭ କ୍ଷତି, ଏହି ଯୁଗ୍ମ ଶବ୍ଦ। ଏଇଟା ବିପରୀତ ଅର୍ଥ କିନ୍ତୁ ଯୁଗ୍ମ ଶବ୍ଦ ଏଇଟା। ଅଗମୂଳ, ଅରୁଆ ଉଷୁନା, ଆଗ ପଛ, ଏଠି ସେଠି, ଉଠା ପକା, ଦିନ ରାତି, କଳା ଗୋରା, ଖଟା ମିଠା, ଦୁଃଖ ସୁଖ, ପାପ ପୁଣ୍ୟ, ତଳ ଉପର, ସଞ୍ଜ ସକାଳ, ଯା ଆସ, ହାନି ଲାଭ, ହ୍ରାସ ବୃଦ୍ଧି, କିଣା ବିକା, ଦାନ ଦବା ନବା, ଭଲ ମନ୍ଦ ଇତ୍ୟାଦି। ଏସବୁ ହେଲା କ'ଣ ନା ଲାଭ କ୍ଷତି ଯୁଗ୍ମ ଶବ୍ଦ। ଏଠାରେ ଲାଭ ଓ ଏହାର ବିପରୀତ ଅର୍ଥ ବୁଝାଉଥିବା କ୍ଷତି ଉଭୟ ଯୋଡ଼ି ହୋଇଥିବାରୁ ଏହାକୁ ଏକ ଯୁଗ୍ମ ଯୋଡ଼ି କୁହାଗଲା। ବିପରୀତର ଯୁଗ୍ମ ଯୋଡ଼ି ମାନେ ଲାଭ ସହିତ କ୍ଷତି ଯେମିତି, ଭଲ ସାଙ୍ଗେ ମନ୍ଦ ସେମିତି।
ସେମିତି ଆଉ। ତାପରେ ସମାନାର୍ଥକ ହେଲା କ'ଣ? ସମାନାର୍ଥକ ବୁଝାଉଥିବା ଯୁଗ୍ମ ଶବ୍ଦ ନା ଅସ୍ତ୍ର ଶସ୍ତ୍ର। ଅସ୍ତ୍ର ବି ମାନେ ସେଇ ସେମ୍ ଅର୍ଥକୁ ବୁଝାଉଛି, ଶସ୍ତ୍ର ମଧ୍ୟ ସେମ୍ ଅର୍ଥକୁ ବୁଝାଉଛି। ଆଶା ଭରସା, କଥାବାର୍ତ୍ତା, ତାପରେ କଳି କଜିଆ, ତାପରେ ଆସିଲା କଣା କୁଜା, ଖିଆ ପିଆ, ଦିନକାଳ, ଭୋକ ଶୋଷ, ଉପାସ ଭୋକ, ଉପାସ ଯାହା ଭୋକ ବି ସେଇଆ, ଲିପା ପୋଛା, ତାପରେ ଲୁଚା ଚୋରା, ଶଙ୍ଖ ମହୁରୀ, ଶାଖା ପ୍ରଶାଖା, ଲହୁ ଲହୁ ଲୁହ, ଗଛପତ୍ର, ଘର ବାଡ଼ି, ଘର ଦୁଆର, ଡର ଭୟ, ଡେଙ୍ଗା ଠେଙ୍ଗା ବାଡ଼ି, ଯୋଡ଼ି ଯାଉଁଳି, ରାଗ ରୋଷ। ଏଇଟା ହେଲା କ'ଣ? ସମାନାର୍ଥକ ବୁଝାଉଥିବା ଯୁଗ୍ମ ଶବ୍ଦ। ତାପରେ କ'ଣ ଆସିବ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ କ'ଣ ଆସିଲା ନା ଠନ୍ ଠନ୍, ଟନ୍ ଟନ୍, ଟିନ୍ ଟିନ୍, ଝମ୍ ଝମ୍, ଟିକ୍ ଟିକ୍, କେଁ କେଁ, ପେଁ ପେଁ, ଚଟ୍ ଚଟ୍, ଫର୍ ଫର୍, ଫେଁ ଫେଁ। ଏସବୁ ହେଲା କ'ଣ ନା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ତାପରେ ଅସମାପିକା କ୍ରିୟା ଯୋଗରେ ଗଠିତ ହେଲା କ'ଣ? ଅସମାପିକା କ୍ରିୟାରେ ନା ଉଠା ଉଠି, କଟା କଟି, କାମୁଡ଼ା କାମୁଡ଼ି, ଖରକା ଖରକି। ତ ଏଇଟା ହେଲା କ'ଣ ଆମର ଅସମାପିକା କ୍ରିୟା। ନା ଗୋଟିଏ ନା ପଢ଼ାପଢ଼ି ପରି ଶବ୍ଦ ଯୁଗ୍ମ ଶବ୍ଦ। ଏଠାରେ ପଢ଼ି ଏକ ଅସମାପିକା କ୍ରିୟା। ପଢ଼ା ଶବ୍ଦ ସହିତ ପଢ଼ି ସହଯୋଗ ହୋଇ ଏହା ଅସମାପିକା ହେଇଛି। ନା ଗୋଟିଏ ଅର୍ଥକୁ ବୁଝାଉଥିଲେ, ଆଉ ଗୋଟେର କିଛି ଅର୍ଥ ନାହିଁ, ତ ସେଇଟା ହେଲା ଅସମାପିକା କ୍ରିୟା। ତାପରେ ଆସିବ, ତ ଏମିତି ଆମର ଆସିଲା, ଏଇଟା ସବୁ ମନେ ରଖିଦେବେ। ତ ଏଇଟା ଶବ୍ଦ ବିଭାଗ ସରିଗଲା। ତାପରେ ନେକ୍ସଟ ଆସନ୍ତୁ ଦେଖିବା କ'ଣ ନା ପଦ ପରିଚୟ। ପଦ ପରିଚୟରେ କ'ଣ ଆସିବ? ପଦ ପରିଚୟ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଆସିଲା ବିଶେଷ୍ୟ, ବିଶେଷଣ, ସର୍ବନାମ। ତ ସବୁ ଏଇ ପଦ ପରିଚୟରେ ହିଁ ଆସିବ। ତ ଆମେ ସମସ୍ତେ ଜାଣିଛୁ ବିଶେଷ୍ୟ କାହାକୁ କୁହାଯାଏ ନା ଏକ ନାମବାଚକ ଶବ୍ଦକୁ ହିଁ ବିଶେଷ୍ୟ କୁହାଯାଏ। ଆଗକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତ ସେଥିରୁ ଫାଷ୍ଟ ବିଶେଷ୍ୟ ହେଲା ନାମବାଚକକୁ ବୁଝାଏ। ତାପରେ ନାମ ବା ସଂଜ୍ଞାବାଚକ। ବିଶେଷ୍ୟ ହେଲା ପୁଣି କେତେ ପ୍ରକାର? ନାମ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ତାପରେ ହେଲା କ୍ରିୟାବାଚକ। ତ ଏଇଟା ହେଲା ଆମର ସଂଜ୍ଞାର ଡେଫିନେସନ୍। ତାପରେ ନେକ୍ସଟ ଆସିବ ବିଶେଷଣ। ବିଶେଷଣ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣର କରି ବିଶେଷିତ କରି ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ସେ ତା ଗୁଣକୁ ବିଶେଷଣ କରେ, ତାକୁ ବିଶେଷଣ କୁହାଯାଏ। ଫାଷ୍ଟ ଆମର ବିଶେଷଣ ଆସିଲା କେତେ ପ୍ରକାର? ଫାଷ୍ଟ ଆସିଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ତାପରେ ଆସିଲା ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ଏଇଟା ହେଲା ଆମର ବିଶେଷଣର ଡେଫିନେସନ୍। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ବହିକି ଆଣି ଦେଖିବେ। ଆପଣ ଗାଁର ଛୋଟ ପିଲାମାନେ ଯିଏ ପଢ଼ୁଥିବେ ତାଙ୍କଠୁ କଲେକ୍ସନ୍ କରିନେବେ। କରିକି ନିଜେ ଫୋନ୍ ଦେଖିବା ଅପେକ୍ଷା ବହିରୁ ଦେଖି ପଢ଼ିବାକୁ ଭଲ ଲାଗେ ଟିକେ। ତ ଏଇଟା ହେଲା ଆମର ବିଶେଷଣ। ତାପରେ ଆସିବା ଦେଖନ୍ତୁ, ତ କ୍ରିୟାପଦ କାହାକୁ କୁହାଯାଏ ନା କର୍ତ୍ତା ଓ ବାକ୍ୟରେ ମୁଖ୍ୟ ପଦ କ'ଣ କହୁଛି ଏହା ଯାହାଦ୍ୱାରା ବୁଝାପଡ଼େ ତାହାକୁ କ୍ରିୟାପଦ କୁହାଯାଏ। ତ ଏଇପରି ଭାବରେ ଆପଣମାନେ ଏଇ ବହିଟାକୁ ଦେଖିନେବେ, ସବୁଯାକ ଦେଇଛି। ତ ଏଇଟା ଥିଲା ଆମର ଗ୍ରାମାର ପାର୍ଟ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଏଇ ପଦ ପରିଚୟରେ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ଯେଉଁ ରହିଛି ତାକୁ ଟିକେ ଭଲକି ପ୍ରାକ୍ଟିସ୍ କରିଦେବେ ଆପଣ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ଆଉ ହଁ, ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।